ବର୍ଷ ପୂର୍ତ୍ତି ଅବସରରେ ନୂଆ ଏନ୍ଏସି ଘୋଷଣା କରିପାରନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ ୭ଟି ନୂଆ ଏନ୍ଏସି ଘୋଷଣା ନେଇ ଚର୍ଚ୍ଚା, ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପଞ୍ଚାୟତିରାଜ ବିଭାଗକୁ ତର୍ଜମା ପାଇଁ ପଠାଯାଇଛି କହିଲେ, ଖୁବଶୀଘ୍ର ନୂଆ ଏନ୍ଏସି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି ଏନ୍ଏସି ଘୋଷଣାକୁ ନେଇ। ବର୍ଷ ପୂର୍ତ୍ତି ଅବସରରେ ନୂଆ ଏନ୍ଏସି ଘୋଷଣା କରିପାରନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ ୭ଟି ନୂଆ ଏନ୍ଏସି ଘୋଷଣା ନେଇ ଚର୍ଚ୍ଚା ହେଉଛି। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପଞ୍ଚାୟତରାଜ ବିଭାଗକୁ ତର୍ଜମା ପାଇଁ ପଠାଯାଇଛି କହିଲେ ଏବଂ ଖୁବ୍ ଶୀଘ୍ର ନୂଆ ଏନ୍ଏସି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଏନ୍ଏସି ଘୋଷଣାକୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ସରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛନ୍ତି। ୟା ଭିତରେ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଅନଲାଇନରେ ଯୋଡ଼ି ହେଉଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, ନିଶ୍ଚିତ ଭାବରେ ସରକାର ଘୋଷଣା କରିପାରନ୍ତି ନୂଆ ଏନ୍ଏସିର ବର୍ଷ ପୂର୍ତ୍ତି ଅବସରରେ, ଆଉ ଏନେଇ ପ୍ରକ୍ରିୟା ମଧ୍ୟ ଗତକାଲି ଆମେ ଦେଖୁଥିଲେ ଯେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ପ୍ରକ୍ରିୟା ଚାଲିଛି ଏବଂ ଏହାରି ଭିତରେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ଯେ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ଏକାଧିକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ତାରି ଭିତରେ ପ୍ରଥମ ପର୍ଯ୍ୟାୟରେ 7 ଏନ୍ଏସି ମଧ୍ୟ ଘୋଷଣା ହେଇପାରେ ବା ଜୁନ 12 ଭିତରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି। ନୂଆ 3ଟି ଏନ୍ଓସି ଘୋଷଣା ପାଇଁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନାଁ ଗୁଡ଼ିକ ସାମ୍ନାକୁ ଆସିନି, କିନ୍ତୁ ଯେହେତୁ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ବିଶେଷ କରିକି ପଞ୍ଚାୟତରାଜ ବିଭାଗକୁ ଯୋଉ ପ୍ରସ୍ତାବ ଯାଇଥିଲା, ପଞ୍ଚାୟତରାଜ ବିଭାଗ ତାର ତର୍ଜମା ଏବଂ ଅନୁଧ୍ୟାନ କରିକି ମଧ୍ୟ ନଗର ଉନ୍ନୟନ ବିଭାଗ ପାଖକୁ ପଠାଇ ଦେଇଛି। ତେଣୁ ନଗର ଉନ୍ନୟନ ବିଭାଗ ତାକୁ ବର୍ତ୍ତମାନ ଅଧିକ ତର୍ଜମା କରୁଛି ଏବଂ ଖୁବ୍ ଶୀଘ୍ର, ଯାହା ନଗର ଉନ୍ନୟନ ମନ୍ତ୍ରୀ କହୁଥିଲେ ଯେ ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟରେ 7 ଏନ୍ଏସି ଘୋଷଣା ହେଇପାରେ ଏବଂ ଏହା ମଧ୍ୟ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି, ତା ପୂର୍ବରୁ କିମ୍ବା ବର୍ଷ ପୂର୍ତ୍ତି ଅବସରରେ ଘୋଷଣା ହେଇପାରେ। ତେଣୁ ନିହାତି ଭାବେ ଅନେକ 30ଟି ଯାକ ଜିଲ୍ଲାରୁ ଯୋଉ ଅନେକ ପ୍ରସ୍ତାବ ଆସିଥିଲା, ଏନ୍ଏସି ପାଇଁ ଦାବି ହେଉଥିଲା ଏବଂ ସମସ୍ତେ ବର୍ତ୍ତମାନ ଆଶାରେ ମଧ୍ୟ ଅଛନ୍ତି ଯେ କେବେ ଏନ୍ଏସି ଘୋଷଣା ହବ, ଅନେକ ଅଞ୍ଚଳ ଦାବି କରି ଆସୁଥିଲେ। ତେଣୁ ଇଏ ତାଙ୍କ ପାଇଁ ନିହାତି ଆଶ୍ୱସ୍ତିର ଖବର ଯେ ପ୍ରଥମ ପର୍ଯ୍ୟାୟରେ 7 ଏନ୍ଏସି ଘୋଷଣା ହେବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅଧିକ ଏନ୍ଏସି ଘୋଷଣା ହେବ। ତେଣୁ କୁହାଯାଉଛି, ଯାହା ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଉଥିଲେ ଯେ ଜୁନ 12 ଭିତରେ ବା ବର୍ଷ ପୂର୍ତ୍ତି ଅବସ୍ଥାରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି। ପ୍ରଥମ ପର୍ଯ୍ୟାୟରେ 7 ଏବଂ ତାପରେ ଅଧିକ ମଧ୍ୟ ବଢିପାରେ, କାହିଁକିନା ପ୍ରକ୍ରିୟା ସରିଛି ଏବଂ ଏକ ପ୍ରକାର ଶେଷ ପ୍ରକ୍ରିୟା ପର୍ଯ୍ୟାୟରେ ପ୍ରକ୍ରିୟା ରହିଛି ଏବଂ ବର୍ତ୍ତମାନ ନଗର ଉନ୍ନୟନ ବିଭାଗ ପାଖରେ ନିଷ୍ପତ୍ତି ରହିଛି ଯେ କେତୋଟି ଏନ୍ଏସି କୁ କେତୋଟି ନୂଆ ଭାବେ ସେମାନେ ଏନ୍ଏସି ଘୋଷଣା କରିବେ। ତେଣୁ ଏ ନିଷ୍ପତ୍ତି ବର୍ତ୍ତମାନ।
ନିଶ୍ଚିତ ଏ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢ଼ିପାରେ, କିନ୍ତୁ ବର୍ଷ ପୂର୍ତ୍ତି ଅବସରରେ ନୂଆ ଏନ୍ଏସି ଘୋଷଣା କରିପାରନ୍ତି ସରକାର। ଆଉ ପ୍ରଥମ ପର୍ଯ୍ୟାୟରେ ୭ଟି ନୂଆ ଏନ୍ଏସି ଘୋଷଣା କରିବା ନେଇ ଚର୍ଚ୍ଚା, ଯାହା ସୂଚନା ଦେଇଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ତମାମ ସୂଚନା।